3 ମାସ ତଳୁ କହିଛି, ଏଟା କ'ଣ ନୂଆ? ମନ୍ତ୍ରୀ ବଡ଼ ନା ସଚିବ ବଡ଼? ମୋ ବିଚାରରେ ମନ୍ତ୍ରୀ ବଡ଼ ହେବା କଥା, କିନ୍ତୁ ମନ୍ତ୍ରୀମାନେ ତ ନିଜେ ଚାହୁଁନାହାନ୍ତି ବଡ଼ ହେବା ପାଇଁ। ତାଙ୍କୁ କିଏ ବଡ଼?
କାହିଁକି?
ତାଙ୍କୁ ପଚାରୁନ, ମୁଁ କ'ଣ ମନ୍ତ୍ରୀ? ମନ୍ତ୍ରୀମାନେ ନିଜେ ଚାହିଁଲେ ବଡ଼ ହେଇପାରିବେ, ତାଙ୍କର ଅଧିକାର ଅଛି, ସିଏ ଚାହୁଁନାହାନ୍ତି। ଅନୁଭବ ପଟ୍ଟନାୟକ ତ ଆଇନଷ୍ଟାଇନ୍ ନୁହନ୍ତି ତ ତାଙ୍କର ବକ୍ତବ୍ୟକୁ ଏତେ ପ୍ରାଧାନ୍ୟ ଦିଆଯିବ। ସେ ତାଙ୍କର କହିଲେ, ମୁଁ ତାଙ୍କ ବକ୍ତବ୍ୟକୁ ବିଶେଷ ପ୍ରାଧାନ୍ୟ ଦିଏ ନାହିଁ, କାରଣ ବିଚରା ନିଜ ସ୍ୱାସ୍ଥ୍ୟ ପାଇଁ ବହୁତ କଥା କହିବା ପାଇଁ ବାଧ୍ୟ ହୁଅନ୍ତି। ସେ ନିଜ ମନରୁ କହୁଛନ୍ତି କି ତାଙ୍କୁ କିଏ କୁହା କରାଉଛି, କିନ୍ତୁ ମୁଁ ସେଭଳି କଥାକୁ ଗୁରୁତ୍ୱ ଦେଇ ମୁଁ କିଛି ଉତ୍ତର ଦେବାକୁ ଚାହେଁ ନାହିଁ। ମୁଁ ଅନୁଭବ ପଟ୍ଟନାୟକ କେମିତି ଉତ୍ତରୋତ୍ତର ଉନ୍ନତି ଘଟିବ ସେଟା ଚାହୁଁଛି। ବହୁତ କଷ୍ଟରେ ଅଛନ୍ତି, ବିକାଶ ତ ହେଉଛି ବହୁତ।
କିନ୍ତୁ ବର୍ତ୍ତମାନ କିନ୍ତୁ ବିନାଶ ହଉଛି ବୋଲି ମଧ୍ୟ ଆପଣ ଲେଖୁଛନ୍ତି, ବିକାଶ ହେଇପାରୁନି।
ଯଦି ସବୁ କଥା ବିକାଶ ହେଉଛି ବୋଲି କହିବି, ମା ମାନେ ଯେମିତି କହନ୍ତି ମୋ ଝିଅଠୁ ଆଉ କେହି ସୁନ୍ଦରୀ ନାହିଁ, ଏଟା କ'ଣ ଭଲ କଥା କି? ମୋ ଝିଅ ସୁନ୍ଦରୀ, କିନ୍ତୁ ମୋ ଝିଅର କିଛି ଦୁର୍ଗୁଣ ମଧ୍ୟ ଅଛି।
ରହିଛି।
ସେ କଥା ନ କହିଲେ ତୁମ ଝିଅକୁ କିଏ ଗ୍ରହଣ କରିବ? କୋଉ ବିଜେଡ଼ି କହୁଛି? କିଏ ବିଜେଡ଼ି? ମୁଁ କାହିଁ କିଏ ବିଧାୟକ? ସେ ବିଧାୟକ ତ ଗାତ ଖୋଳୁଛନ୍ତି ପରା
କାହା ପାଇଁ ଗାତ ଖୋଳୁଛନ୍ତି?
ସଚିବଙ୍କ ପାଇଁ। ଆଉ ଜାଣିନ ମତେ ପଚାରୁଛୁ କାହା ପାଇଁ? ମୋ ମୁହଁରୁ ଶୁଣିଲେ ତୁମକୁ ଭଲ ଲାଗିବ ହେଲା।